ଢେଙ୍କାନାଳ ମୋଟଙ୍ଗା ଥାନା ହିନ୍ଦୋଳ ରୋର ବାଙ୍କୁର ସିଂହ ଗାଁରେ ଅଘଟଣ। ଗ୍ୟାସ ଟାଙ୍କି ଫାଟି ଗୋଟିଏ ପରିବାରର 3 ଜଣ ଗୁରୁତର ଆହତ। ରୋଷେଇ କରୁଥିବା ସମୟରେ ଫାଟିଥିଲା ଗ୍ୟାସ ଟାଙ୍କି। ଗୁରୁତର ଆହତ ହେଲେ ମା, ପୁଅ ଓ ବୋହୂ। ଏଥିସହିତ 11 ବଖରା ଚାଳ ଘର ମଧ୍ୟ ଅଗ୍ନିକାଣ୍ଡରେ ପୋଡ଼ିଯାଇଛି। ସୂଚନାଯୋଗ୍ୟ, ବଗା ପ୍ରଧାନଙ୍କ ସ୍ତ୍ରୀ ହେମ ପ୍ରଧାନ, ପୁଅ ବିନୋଦ ପ୍ରଧାନ, ବୋହୂ ମୀନା ପ୍ରଧାନ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଢେଙ୍କାନାଳ, ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଖବର ପାଇବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାଜସ୍ୱ ନିରୀକ୍ଷକ ଚିନ୍ମୟ ଦାସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଘର ପୋଡ଼ିଯାଇଥିବା ବ୍ୟକ୍ତିମାନଙ୍କୁ ପଲିଥିନ୍ ଯୋଗାଇ ଦେବା ସହ ନିୟମ ଅନୁଯାୟୀ କ୍ଷତିପୂରଣ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗ୍ୟାସ ଟାଙ୍କି ଫାଟିବାର କାରଣ ଏଯାବତ୍ ସ୍ପଷ୍ଟ ହୋଇପାରିନାହିଁ। ଢେଙ୍କାନାଳରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।